ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶା ରହିଛି ମନଲୋଭା ପର୍ଯ୍ୟଟନ ସ୍ଥଳ, ଦେଖିଲେ ଆଖି ଖୋସି ହୋଇପଡ଼େ। ସେଥିମଧ୍ୟରୁ ସମ୍ପୂର୍ଣ୍ଣ ଅଭିନ୍ନ ଓ ମନମୁଗ୍ଧକର ସ୍ଥାନ ହେଉଛି ଝାରସୁଗୁଡ଼ାର ରମ୍ପାଲୁଗା। ବଣ-ପାହାଡ଼ ଘେରା ସବୁଜ ବନାନୀ ତଥା ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି ରମ୍ପାଲୁଗାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଶୀତଋତୁ ସାଙ୍ଗକୁ ନବବର୍ଷରେ ସଜେଇ ହୋଇଛି ପ୍ରକୃତି ରାଣୀ। ହୀରାକୁଦର ଜଳରାଶିରେ ବରଫର ଆସ୍ତରଣ ଆଉ ପାଖ ଜଙ୍ଗଲର ବୃକ୍ଷରାଜିକୁ ଭେଦ କରୁଛି ସୂର୍ଯ୍ୟଙ୍କ ତୀର୍ଯ୍ୟକ କିରଣ। ଏସବୁ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ରମ୍ପାଲୁଗାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ହେଲେ ବିକାଶ ଅଭାବରୁ ନାନା ସମସ୍ୟା ଭୋଗୁଛନ୍ତି ପର୍ଯ୍ୟଟକ।
मतलब भारत में भी ऐसा जगह नहीं है, हो सकता है, कभी कोई मान नहीं सकता है। आओ, एक बार देख के जाओ यहाँ क्या है, क्या नहीं है, पश्चिम उड़ीसा में क्या चीज़ है, नेचुरल चीज़, डोंगा बोटिंग सब है, किंतु इसमें थोड़ा अपना प्रशासन को साथ देना चाहिए।
ଝାରସୁଗୁଡ଼ାର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରୁ ରମ୍ପାଲୁଗାର ବିଶେଷତ୍ୱ ରହିଛି। ନୌବିହାର ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ଏହି ସ୍ଥାନ। ବିଶେଷ କରି ଡିସେମ୍ବର ଏବଂ ଜାନୁଆରୀରେ ଏଠାରେ ପର୍ଯ୍ୟଟକଙ୍କ କୋଳାହଳ ହୁଏ। ହେଲେ ନା ଏଠାକୁ ଅଛି ଗମନାଗମନର ସୁବିଧା, ନା ସୁରକ୍ଷିତ ନୌବିହାର। ଏପରିକି ନିର୍ମାଣ ହେଉଥିବା ପାର୍କ ମଧ୍ୟ ଅଧପନ୍ତରିଆ ହୋଇ ପଡ଼ିରହିଛି। ଫଳରେ ସବୁ ଥାଇ ମଧ୍ୟ ଅବହେଳିତ ହୋଇପଡ଼ିଛି ରମ୍ପାଲୁଗା। ସୁରକ୍ଷିତ ନୌବିହାର ସାଙ୍ଗକୁ ରାସ୍ତାଘାଟ ନିର୍ମାଣ ଏବଂ ପାନୀୟ ଜଳ ସୁବିଧା କରାଗଲେ ରମ୍ପାଲୁଗାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେବ ବୋଲି ପର୍ଯ୍ୟଟକ ମତ ରଖିଛନ୍ତି।
बहुत अच्छा लगा। यहाँ का साइट सीन जो है, बहुत देखने लायक है। यहाँ पर क्या है, बोटिंग का जो सुविधा है, इसमें माने कोई बहुत रिस्क है। इसमें ये बोट में जाने के लिए बहुत रिस्क लगता है। इसमें जो मॉडर्न अभी जो आया है, उनको लागू करना चाहिए, इसको पूरा मॉडर्न करना चाहिए। इसमें सरकार को ध्यान देना चाहिए।
ପର୍ଯ୍ୟଟକମାନଙ୍କର ଲାଗି ଗୋଟେ ରାସ୍ତାଟେ ଦରକାର। ବିଶେଷ କରି ତ ବୋଟିଂର ସୁବିଧା କରବାର କଥା, ପାୱାର ବୋଟ୍ର ବ୍ୟବସ୍ଥା କରବାର କଥା। ଯଦି ପାୱାର ବୋଟ୍ର ବ୍ୟବସ୍ଥା କଲେ ଲୋକମାନେ ତାର ମଜା ଉଠାତେ ଇନ ଆଉ ବେଶୀ ପରିମାଣରେ ଆସିତେ। ନିଶ୍ଚିତ ଭାବେ ସାର୍, ରାଜସ୍ୱ ବୃଦ୍ଧି ହେବା ଇନ, ଆଉ ପଞ୍ଚାୟତର ବି ଡେଭଲପ୍ ହେବା ଆଉ ଆମର ଜିଲ୍ଲାର ବି ଉନ୍ନତି ହେବା।
ପ୍ରକୃତି ରାଣୀ ରମ୍ପାଲୁଗାକୁ ମିଳିନି ପର୍ଯ୍ୟଟନସ୍ଥଳୀର ମାନ୍ୟତା। କେବେ ମିଳିବ ସେ ନେଇ ମଧ୍ୟ ଅନିଶ୍ଚିତତା। ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ହୁଏତ ଏହାର ସୌନ୍ଦର୍ଯ୍ୟ ଯେ ପ୍ରକୃତି ପ୍ରେମୀଙ୍କ ମନ ନ ମୋହିବ, ତାହା କିଏ କହିବ? ଝାରସୁଗୁଡ଼ାରୁ ଗୁରୁଚରଣ ବାଘଙ୍କ ରିପୋର୍ଟ, ETV Bharat.